ବସୁଛି ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀ ବୈଠକ। ବିଜେପି କାର୍ଯ୍ୟାଳୟରେ ଆଜି ବୈଠକ ବସିବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି। ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀମାନଙ୍କୁ ନେଇ ଆଜି ବିଜେପି କାର୍ଯ୍ୟାଳୟରେ, ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବାକୁ ଯାଉଛି। ବିଜେପି କାର୍ଯ୍ୟାଳୟରେ ହିଁ ଏହି ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ କି ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ପ୍ରଭାରୀ, ରାଜ୍ୟ ବିଜେପି ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାର ପ୍ରଭାରୀମାନଙ୍କୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ବିଶେଷ କରି ରଣନୀତି ପ୍ରସ୍ତୁତ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରୀୟ ସଂଗଠନକୁ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି ଯେ ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରୀୟ ସଂଗଠନ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯାଇ ପାରିବ, ଲୋକଙ୍କ ନିକଟତର ଆହୁରି ହୋଇପାରିବ ଦଳ। ପଞ୍ଚାୟତ ନିର୍ବାଚନ ଯେହେତୁ ସାମ୍ନାକୁ ଆସୁଛି, କଳବଳ କୌଶଳ ଲଗାଇ ସେ ସବୁର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବାର ଗୋଟେ ପ୍ରକାର ଆକଳନ କରାଯାଉଛି।
ପଦାଧିକାରୀ ବୈଠକ କରାଯାଏ ପ୍ରତି ମାସରେ। ଆଜି ସେ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ ବୈଠକ। ସେଥିରେ ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ସୁନୀଲ ବଂଶଲ, ଆମ ରାଜ୍ୟର ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଉ ଜଣେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ରାଜ୍ୟସଭାର ସାଂସଦ ଶ୍ରୀ ତରୁଣ ଚୁଗ୍ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଦେଶର ସମସ୍ତ ପଦାଧିକାରୀ ଏବଂ ଜିଲ୍ଲା ପ୍ରଭାରୀମାନଙ୍କର ଏ ବୈଠକ ବିଭିନ୍ନ ବିଷୟରେ, ସାଂଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବାର କାର୍ଯ୍ୟକ୍ରମ ଅଛି।
ପଞ୍ଚାୟତ ପ୍ରସ୍ତୁତି ନେଇକି ବଡ଼ ଆଲୋଚନା ହେବ, ଯେତେବେଳେ ଜିଲ୍ଲା ପ୍ରଭାରୀମାନେ ଉପସ୍ଥିତ ରହୁଛନ୍ତି, କ'ଣ ଟାସ୍କ ମଧ୍ୟ ଦିଆଯାଇପାରେ?
ଦେଖନ୍ତୁ, କୌଣସି ବି ବୈଠକ ହେବ, ସ୍ୱାଭାବିକ ଭାବରେ ଏକ ରାଜନୈତିକ ଦଳ ହିସାବରେ ଆମ ପାଇଁ ପରୀକ୍ଷା ହେଉଛି ନିର୍ବାଚନ ଏବଂ କୌଣସି ବି ନିର୍ବାଚନ ଆସିବ, ସେ ନିର୍ବାଚନ ବିଷୟରେ ଆମର ସମୀକ୍ଷା, ପୂର୍ବ ପ୍ରସ୍ତୁତି ସବୁ କଥା କରାଯାଏ।
ତେବେ ରାଜ୍ୟ ବିଜେପି ପଦାଧିକାରୀ ଏବଂ ପ୍ରଭାରୀ ବୈଠକ ଆଜି ବସିବାକୁ ଯାଉଛି। ଏ ବାବଦରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଇଏ ଗୋଟେ ପ୍ରକାର ରୁଟିନ୍ ୱାର୍କ ଭଳି ଆମର ହୋଇଥାଏ, ପ୍ରତି ମାସରେ ପଦାଧିକାରୀ ବୈଠକ ବସିଥାଏ। ଆଜି ବିଭିନ୍ନ ପଦାଧିକାରୀ, ରାଜ୍ୟର ପଦାଧିକାରୀମାନେ ଏବଂ ପ୍ରଭାରୀ ବୈଠକ ରହିବ। ଜିଲ୍ଲା ପ୍ରଭାରୀମାନେ ମଧ୍ୟ ଉପସ୍ଥିତ ରହିବେ। ବିଜେପି କାର୍ଯ୍ୟାଳୟରେ ବୈଠକ ବସିବ। ରାଜ୍ୟ ସଭାପତି ମନମୋହନ ସାମଲ ଏହାର ଅଧ୍ୟକ୍ଷତା କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଉପସ୍ଥିତ ରହିବେ। କୁହାଯାଉଛି ପଞ୍ଚାୟତ ନିର୍ବାଚନକୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ। ଦେବାଶିଷ ସାସମଲ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ରହୁଛି ଅଧିକ ସୂଚନା? ଯାହା କୁହାଯାଉଥିଲା 10:30 ସମୟରେ ବୈଠକ ବସିବ, ସମସ୍ତେ ହୁଏତ ଆସି ଧୀରେ ଧୀରେ ଉପସ୍ଥିତ ହେଲେଣି, ଅପଡେଟ୍ କ'ଣ?
ଦେଖନ୍ତୁ, ନିଶ୍ଚିତ ରୂପେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜିର ଯେଉଁ ବୈଠକ ରହିଛି ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ବୈଠକ, ପଦାଧିକାରୀ ବୈଠକ ପ୍ରତି ମାସରେ ହୋଇଥାଏ। କିନ୍ତୁ ଏଇ ଯେଉଁ ପଦାଧିକାରୀ ବୈଠକ ଆଜି ବସିବାକୁ ଯାଉଛି, ଏଥିରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା କ୍ଷେତ୍ରୀୟ ପ୍ରଭାରୀ ଓଡ଼ିଶାର ସୁନୀଲ ବଂଶଲ ରହୁଛନ୍ତି ଏବଂ ତା ସହିତ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଏ ବୈଠକ ବିଶେଷ ଗୁରୁତ୍ୱ ବହନ କରୁଛି, କାରଣ ଦୁଇ ରାଷ୍ଟ୍ରୀୟ ନେତୃତ୍ୱ ନିଶ୍ଚିତ ରୂପରେ ରାଜ୍ୟ ନେତୃତ୍ୱଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇପାରନ୍ତି ଏବଂ କେଉଁ ବିଷୟରେ ପରାମର୍ଶ ଦେଇପାରନ୍ତି ତାହା ହେଉଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ ହୋଇପାରେ। ତେଣୁ ବର୍ତ୍ତମାନ ମଧ୍ୟ ଦେଖୁଥିବେ କି କିଭଳି ଭାବରେ ଜଣକ ପରେ ଜଣେ ପଦାଧିକାରୀ ମଧ୍ୟ ଆସି ପହଞ୍ଚିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆସି ପହଞ୍ଚିଛନ୍ତି। ପଦାଧିକାରୀ ବୈଠକ ରହୁଛି, ପଦାଧିକାରୀ ବୈଠକରେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ସାଂଗଠନିକ ନେତୃତ୍ୱ ଆସୁଛନ୍ତି। ତେଣୁ ଏଇ ଯେଉଁ ବୈଠକ କେତେ ଗୁରୁତ୍ୱ ବହନ କରିବ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ଆସୁଛି?
ନିଶ୍ଚିତ ଭାବରେ ଗୁରୁତ୍ୱ ତ ବହନ କରିବ ପ୍ରତ୍ୟେକ ମିଟିଂ, କିନ୍ତୁ ଯେ କେବଳ ଯେ ଆଗକୁ ପୌର ନିର୍ବାଚନ ଅଛି ବା ଆମର ପଞ୍ଚାୟତ ନିର୍ବାଚନ ଅଛି ସେ କଥା ନୁହେଁ। ଏ ହେଉଛି ସବୁ ରୁଟିନ୍। ମଝିରେ ମଝିରେ ଆମର ପଦାଧିକାରୀ ବୈଠକ। ଏବେ ଯେହେତୁ ବହୁତ କାମ ଆମ ପାଖରେ ଅଛି, ଆମେ କହିପାରିବା ଗୋଟେ SIR ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅଛି। ତାପରେ ଅନ୍ୟାନ୍ୟ କାମ ଯେଉଁ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ତଥା କେନ୍ଦ୍ର ସରକାରଙ୍କର 12 ବର୍ଷର ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରକାର ଆମର ପାର୍ଟିର ପ୍ରୋଗ୍ରାମ ସବୁ ଚାଲିଛି। ତେଣୁ ତାକୁ ସମୀକ୍ଷା କରିବା ପାଇଁ ମଝିରେ ମଝିରେ ଆମର ଜିଲ୍ଲା ସଭାପତି ହେଲେ, ଜିଲ୍ଲା ପ୍ରଭାରୀ ହେଲେ, ଆଉ ରାଜ୍ୟ ପଦାଧିକାରୀ ହେଲେ ବା ସେଠି କେନ୍ଦ୍ର ନେତୃତ୍ୱ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପ୍ରତ୍ୟେକ ରାଜ୍ୟର ଆମର ରାଜ୍ୟ ପ୍ରଭାରୀ ହୁଅନ୍ତୁ ବା ଅନ୍ୟ ନେତୃତ୍ୱ, ସେମାନେ ଆସିକରି ମଧ୍ୟ ତାକୁ ସମୀକ୍ଷା କରନ୍ତି। ତେଣୁ
ଆଉ ଗୋଟେ କଥା ରହିବ ସାର୍, ଦେଖିବାକୁ ଗଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ଆସୁଛନ୍ତି, ସୁନୀଲ ବଂଶଲ ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ରୂପେ ପୂର୍ବରୁ ଅନେକ ଗୁଡ଼ିଏ ଟ୍ୟାକ୍ସ ମଧ୍ୟ ଦେଇଛନ୍ତି ଯେଉଁଭଳି ଭାବରେ ପଞ୍ଚାୟତ ପୌର ନିର୍ବାଚନକୁ ଦେଖିକି, ତେଣୁ ସେ ଟ୍ୟାକ୍ସ ନେଇ କିଛି ଆଲୋଚନା କରିପାରନ୍ତି ବା ଟ୍ୟାକ୍ସ ନେଇ କିଛି କେତେ ଅଗ୍ରଗତି ହୋଇଛି ସେ ବିଷୟରେ କିଛି ପଚାରି ପାରନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସେସବୁ ଦେଖନ୍ତୁ, ଯେତେବେଳେ ଗୋଟେ ବୈଠକ ହୁଏ କେବଳ ଯେ ଭାଷଣବାଜି ତା ନୁହେଁ, ବହୁତ ପ୍ରକାର ବିଷୟ ଚର୍ଚ୍ଚା ହୁଏ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ କଥା କହୁଛନ୍ତି, କେନ୍ଦ୍ର ନେତୃତ୍ୱ ସାଧାରଣ ସମ୍ପାଦକମାନେ ଆସୁଛନ୍ତି, ଏଇଟା ସ୍ୱାଭାବିକ ରୂପ ସେ ସେମାନେ ତାଙ୍କ ମାନେ ଏଇଟା ଗୋଟେ କ'ଣ ଉପରୁ ତଳ ପର୍ଯ୍ୟନ୍ତ ବା ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଯେମିତି ଦାୟିତ୍ୱ ଅଛି, ତେଣୁ ସେ ଦାୟିତ୍ୱ ଠିକ୍ ଭାବରେ ତୁଲାଉଛନ୍ତି କି ନାହିଁ, ସମସ୍ତେ ମାନେ ସଜାଗ କେମିତି ହେବେ, ସେଇଥିପାଇଁ ଏସବୁ ଗୋଟେ ମଝିରେ ମଝିରେ ସବୁ।
ନିଶ୍ଚିତ ରୂପେ ଅଧିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଶ୍ୱେଶ୍ୱର ଟୁଡୁ, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ
ଆପଣ ସୂଚନା ରଖୁଥିଲେ, ପ୍ରତିକ୍ରିୟା ମଧ୍ୟ ରହୁଥିଲା ଯେ କିଭଳି ଭାବରେ ସଂଗଠନ ଆହୁରି ସୁଦୃଢ଼ ହେବ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସେମାନେ ସୁଚାରୁ ରୂପେ ତୁଲାଉଛନ୍ତି କି ନାହିଁ ତାର ଗୋଟେ ସମୀକ୍ଷା ଏବଂ ଆଗକୁ କାର୍ଯ୍ୟର ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।